ଫ୍ରେଣ୍ଡସ୍, ଆଉ କେମିତି ଅଛନ୍ତି ଆପଣମାନେ? ପୁରା ବାହାରର ଲାଇଟ୍ କେମିତି ସନଲାଇଟ୍, ଆମର ରୁମ୍ରେ ଲାଇଟ୍ ଦରକାର ନାହିଁ, ଫିର୍ ବି ମୁଁ ଏ ସାଇଡ଼୍ରେ ଲାଇଟ୍ଟା ଲଗେଇଦେଲି, କିଚେନ୍ ଲାଇଟ୍ଟା, କାହିଁକିନା ମୁଁ କିଚେନ୍ରେ ଏବେ ଅଛି। ଆଉ ଦେଖନ୍ତୁ ପୁଅର କି କାମ, ଚପଲଠୁ ଆରମ୍ଭ କରିକି ମାନେ କିଛି ତାର ନାହିଁ। ବା ବେଲଚା ଆଣିଲ ଏ ବାବୁ, ବେଲଚା ସେଠି ବାହାରେ ଅଛି, ନେଇ ଆସିବ।
ଆଜ୍ଞା। ହଁ, ଅଛି।
ଆଉ ତାକୁ ଗୋଟେ କଥା କହୁଛି, ସେ ତ ଶୁଣୁନି ଜମା, ଖାଲି ବଦମାସୀ କରୁଛି ସବୁବେଳେ। ଦେଖନ୍ତୁ ମୁଁ କ'ଣ କରୁଛି ଏବେ। ଚାଲ ଉଠ।
Mummy, hi friend ଡାକିବି।
କ'ଣ?
Hi friend.
High friends କରିବ, ଯାଅ ହାଇ ଫ୍ରେଣ୍ଡସ୍ କରିଦେଇ ଆସ, ଯାଅ।
ଡାକି। Hi friend, good afternoon, good evening.
ଏ ଗୁଡ୍ ମର୍ଣ୍ଣିଂ, ଏ ଗୁଡ୍ ମର୍ଣ୍ଣିଂ କହିଦେ।
Good morning. କେମିତି ଅଛି? ଭଲ। ନମି ଆର୍ଟ ସୋନା ତାଇନି ସବସ୍କ୍ରାଇବ କରନା, ଲାଇକ୍ କରନା ଆଉ ଦବାଇ ଦବା।
ଫ୍ରେଣ୍ଡସ୍ ମାନେ ପଚାରୁନ, କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ?
କେମିତି ଅଛି ଫ୍ରେଣ୍ଡସ୍ ମାନେ?
ମୁଁ ତ ବହୁତ ଭଲ ଅଛି।
ଆଉ ଦବାଇ ଦବା।
ଶୁଣୁ ତ, ମୁଁ ବହୁତ ଭଲ ଅଛି।
ଆଉ ଗୋଟେ ଆଜି ମତେ ଜିନିଷ ଆସିଛି, ବ୍ୟାଗ ଗନ୍ଧଉଛି। ଆଜି ସମସ୍ତ ଭଲ ଲାଗିଛି। ମାଟି ଆଜି କେତେ କେମିତି ଆସିଛି? ଏଇଟା ଦୁଧ ଏଇଠି ଭାଙ୍ଗିଗଲା। ଏଇଟା ସେଇଟା ତ ଏଇଠି ଭାଙ୍ଗିଗଲା। ମତେ ଆଗ ଭଲ ଆସେ କଥା ନା।
କଥା ହେବି?
ହଁ।
ମୁଁ ତ ହେବି। ପୁରା କାମ ଆଜି ହାଲତ ଖରାପ ହେଇଯାଉଛି। ପୁଅ ଯେଉଁ ଘରକୁ ଅସନା କରିକି ରଖୁଛି, ମୁଁ କେତେ ଜିନିଷ ଉଠେଇବି ଜିନିଷ। ଏମିତି ଦେଖନ୍ତୁ, ଘରେ ଆଣିକି ସେ ଚପଲ ପକେଇଛି। ସରି, ଆଉ ଟିକେ ଟିକେ ମୋବାଇଲଟା ପଡ଼ିଯାଇଥାନ୍ତା। ଏମିତି ଏଇ ଚପଲ ଏମିତି ଘରେ ଆଣିକି ପକଉଛି, ପାପୋଛ ଆଣିକି, ବାହାରର ପାପୋଛ ଆଣିକି ଘରେ ପକଉଛି। ତା କ'ଣ କରିବି?
ଆଉ ସାଙ୍ଗ
ହଁ, ଏବେ ବେଡ୍ ଧରିକି ବୁଲୁଛି। ଏଇଟା ବି ଆଉ ଟିକେ ପରେ କେଉଁଠି ଗୋଟେ ପକେଇ ଦେଇଥିବ, ସେଇଟା ହିଁ ମୋତେ ଉଠେଇକି ରଖିବାକୁ ପଡ଼ିବ। ଦେଖନ୍ତୁ ତାର ବଲ୍ କେଉଁଠି ଫ୍ରିଜ୍ ତଳେ ପଶିଛି, କିନ୍ତୁ ମୋତେ ସିଏ ଏବେ ପାଟି କରିବ କି ମୋ ବଲ୍ କାହିଁ। ଏଇଟା କିଚେନ୍ର ପାପୋଛକୁ ନେଇକି ରୁମ୍ରେ ପୂରେଇ ଦେଉଛି। ଏଇଠି ରହିଲା ତାର ଡୁଜର, କେଉଁଠି କ'ଣ ପୂରେଇକି ସେ ରଖୁଛି। ଧର। ହଉ, କେତେ ଆହୁରି ଗୋଟେ ଜିନିଷ ଅଛି, ଦେଖନ୍ତୁ ତାର ସିକ୍ରେଟ୍ ତାର ରିଭିଲ୍ ହେଉଛି। ଦେଖନ୍ତୁ, ମାନେ ଚିପ୍ସ ଖାଇକି ଏମିତି ତା ପୁରା ଖାଲି ଚିପ୍ସ ପ୍ୟାକେଟ୍ ପୁରା ଖାଲି, କିନ୍ତୁ ତାକୁ ନେଇକି ଫ୍ରିଜ୍ ତଳେ କି ପୂରେଇ ଦେଇଛି। କେତେ ଆଉ କହିବି, କହି କହିକି ପୁରା ମୋର ହାଲତ ଖରାପ ହେଇଗଲାଣି, କିନ୍ତୁ ସେ ସୁଧୁରିବାର ନାଁ ନାହିଁ। ଏଯାଏଁ ମା ପୁଅ କେହି ଗାଧେଇନୁ। ସିଏ ତାଙ୍କର ପୂଜା ସାରିକି ଅଫିସ୍ ଗଲେଣି, ଆମେ ଗାଧେଇନୁ। କାମ ସବୁ ସାରିବି, କାମ ସବୁ ସାରିଲା ପରେ ଗାଧେଇବି। ଭାବିଲି କି ଟିକେ କଥା ହେଇଯାଏ। ଏଇ ଝରକା ଏବେ ମାନେ ତାଙ୍କ ବାପ ପୁଅଙ୍କର ମାନେ ଜିନିଷ ରଖା ତାଙ୍କର କବଟ ହେଇଯାଇଛି। ଯେଉଁଠୁ ଯାହା ଆସିଲେ ଓଳେଇ ଦେଲେ ସବୁ, ଯେଉଁଠୁ ଯାହା ଆସିଲେ ଏଇଠି ଓଳେଇ ଦେଲେ। ଦେଖନ୍ତୁ ଝରକାଟା ମୁଁ ଡେଲି ସଜଉଛି, ଡେଲି ତାର ପୁରା ମାନେ ଇଜ୍ଜତ ହିଁ ନାହିଁ। କ'ଣ କରିବି? ସମସ୍ତେ ଭାବୁଥିବେ କି ତା ପୁଅର ବେଇଜ୍ଜତି କରୁଛି। ପୁଅର ବେଇଜ୍ଜତି ନୁହଁ, ସେ କେତେ କାମ, ଘର ସାରା କାମ ସେ କେତେ କରୁଛି। ମାନେ ଏଇସବୁ ତାର ଘରର କାମ, ପୁଅର କାମ ଏସବୁ। ମାନେ ଆମର କିଛି ହୁଏତ କାମ ନଥାଏ, କିନ୍ତୁ ତାର ଦିନ ଯାକରେ ମାନେ 24 ଆୱାର୍ସ କହିବାକୁ ଗଲେ ତାର କାମ ଏଇଗୁଡ଼ା ସବୁ। ଏଥିରେ କପଡ଼ା ପକେଇ ମୁଁ ଦୁପଟ୍ଟା ମୋର ପକେଇ ଦେଇଛି। ମଶା ଉଡ଼ୁଛି ବା। ଏଥିରେ ମୁଁ ଦୁପଟ୍ଟା ପକେଇ ଦେଇଛି, କାହିଁକିନା ସବୁ ମାନେ ଭାଇନା ଏଠି ପୂଜା କରୁଛନ୍ତି ନା, ସେ ହଳଦୀ ପାଣି ହେରିକା ପକାଉଛନ୍ତି ଯେଉଁ, ସେ ପୁରା କପଡ଼ା ଫପଡ଼ା ସବୁ ନଷ୍ଟ ଭ୍ରଷ୍ଟ ହେଇଯାଉଛି। ଆଉ ଏଠି ତ କିଛି କବଟ ଫବଟ କିଛି ନେଇ ହେଉନି, କାହିଁକିନା ଆମେ ବି ବେଶୀ ଦିନ ଏଠି ରହିବୁନି, ଏଠି ଆମେ ସେଟେଲ୍ ହିଁ ନୁହଁ, ଆମେ ପଳେଇ ଯିବୁ ନା। ତ ବହୁତ ଜଲ୍ଦି ଆମେ ପଳେଇ ଯିବୁ ଗାଁକୁ, ତ ସେଇଥିପାଇଁ।
କିଛି କିଣାକାଟା ଆମେ ଏଠି ଆଉ କିଛି କରୁନୁ। ଯାହା କରିବୁ ନୂଆ ଘର, ଘରେ ତ ଘର କାମ ହେଉଛି ଗାଁରେ, ତ ଗାଁରେ ଗଲେ ହିଁ ଯାହା ଘର ଡେକୋରେଟ୍ ହେବ, ଘର ପାଇଁ ଜିନିଷ କିଣା ହେବ। ଏଠି ଆଉ କିଛି ବି ନାହିଁ। ଯାହା ଯେମିତି ଅଛି ଆପଣମାନେ ଦେଖନ୍ତୁ, ଆଡ଼ଜଷ୍ଟ କରନ୍ତୁ। ମୁଁ ବି ଆଡ଼ଜଷ୍ଟ କରୁଛି, ଆପଣମାନେ ବି ଆଡ଼ଜଷ୍ଟ କରିନିଅନ୍ତୁ, କାହିଁକିନା କିଛି ଚାରା ହିଁ ନାହିଁ। ମୁଁ ଯଦି ଏମିତି ଏଠି ଜିନିଷ ସବୁ କିଣିଦେବି, ପୁଣି ଗାଁକୁ ନେଲା ବେଳକୁ ମାନେ ବହୁତ ହି କଷ୍ଟ, ବହୁତ ହି ପଇସା ଖର୍ଚ୍ଚ ହେବ। ତ ସେଇଥିପାଇଁ ଆମେ ଏଠି କିଛି ଜିନିଷ କିଣୁନା। ଯାହା ବି କିଣିବୁ ଗାଁରେ ଗଲେ କିଣିବୁ। ଦରକାର ଯାହା ଜିନିଷ ଗାଁରେ ଗଲେ ହିଁ ନେବୁ। କି ମାନେ ଦେଖନ୍ତୁ ବାହାରର ଖରା କେତେ ପଡ଼ିଛି। ମାନେ ଆପଣ ସେଇ ଜାଗାକୁ ଚାହିଁଲେ ଜାଣିପାରୁଥିବେ କେତେ ଖରା ହେଇଛି। ମଣିଷ ପୁରା ଯଦି ଶୁଖୁଆ, ମାନେ ମାଛ, ଯଦି କାହାର ଶୁଖୁଆ ଦରକାର ଥିବ, ମାଛ ଆଣିକି ପକେଇଦେଲେ ପୁରା ଗୋଟେ ଘଣ୍ଟାରେ ପୁରା ଶୁଖିଯିବ। ବ୍ୟାଗ୍ ଆଜି ହେଉଛି। ଆଜି ଦେଖନ୍ତୁ, ମୋ ପୁଅର ସେ ଜାଗାରେ ବ୍ୟାଗ୍ ଧୋଇକି ଶୁଖେଇଛି ମୁଁ, କାହିଁକିନା ତାର ବ୍ୟାଗ୍ଟା ପୁରା ଗନ୍ଧିଆ କରିଦେଇଥିଲା ସିଏ। ତାକୁ ମୁଁ ତାର ବ୍ୟାଗ୍ ପତ୍ର ସବୁ ଶୁଖେଇ ଦେଇଛି। ଆଉ ବାକି ରହିଲା ପୁଅର ଆଜି ବହି ସବୁ ଏଇ ଜାଗାରେ ରଖିଦେଇଛି, କାହିଁକିନା ସେ ତ ବ୍ୟାଗ୍ ଧୋଇ ଦେଇଛି ନା, ସେ ଏଇଠି ପକେଇବ, ସେଥିପାଇଁ ମୁଁ ପୁରା ଫ୍ରିଜ୍ ଉପରେ ଥୋଇ ଦେଇଛି। ଆଉ ତା ପାଇଁ ବି ବ୍ୟାଗ୍ ଆସିବ। ବ୍ୟାଗ୍ ତାର ଗୋଟେ ବ୍ୟାଗ୍ ହେଉନି, ଗୋଟେ ଧୋଇଦେଲାକୁ ମାନେ ଏଇଠି ସେଠି ପକେଇବାକୁ ପଡ଼ୁଛି ତାର ବହି ସବୁ ନେଇକି। ସେଇଥିପାଇଁ ଚୁଟିଟା ଖୋଲିଗଲା, ଖୋସା କରିଥିଲି, ଖୋସାଟା ଖୋଲିଗଲା। ଆଉ ତାକୁ ପୁଣି କ୍ଲଚର୍ ଲଗେଇବାକୁ ପଡ଼ିବ ଏଇନା। ଗରମ। ମୁଁ ତ ଏମିତି ସବୁବେଳେ ମୁଁ ଏମିତି କରିକି ଚୁଟିକୁ ରଖିଦିଏ, କାହିଁକିନା ହୁଏତ କିଛି ଲୋକ କୁହନ୍ତି ତ ସୋସିଆଲ୍ ମିଡ଼ିଆରେ ଭିଡ଼ିଓ ପୋଷ୍ଟ କରୁଛ, ଆଉ ଟିକେ କୁହନ୍ତି ବି କିଛି ଲୋକ, ମୁଁ ବି ଜାଣିଛି, ମାନେ କାହିଁକି ଟିକେ ବାଗେଇକି ଟିକେ ଭିଡ଼ିଓ ବନଉନ ଆଉ ଏମିତି ସେମିତି। ଆରେ ମୁଁ ଡେଲି ଘରେ ରହୁଛି, ଆଉ ମୁଁ କ'ଣ ବାଗେଇ ସାଗେଇ ହେଇକି ମାନେ ଭିଡ଼ିଓ ବନେଇବି, ସଜେଇ ହେଇକି ଭିଡ଼ିଓ ବନେଇବି? ଆଉ ମୁଁ ଡେଲି ଯାହା କରୁଛି ମୁଁ ସେୟା ଦେଖିବି। ଡେଲି ମୁଁ କ'ଣ ଭିଡ଼ିଓ ପକେଇବି ବୋଲି କ'ଣ ସବୁବେଳେ ମୁଁ ଏମିତି ସଜେଇ ହେଇକି ବୁଲିବି? ଆଉ ଘର କାମ କରିବ କିଏ? ମୁଁ ଏଇ ସବୁବେଳେ ସଜେଇକି ବୁଲି, ତାପରେ ସମସ୍ତେ ପୁଣି ୟା ପରେ ସମସ୍ତେ କହିବେ ଆଉ ଭିଡ଼ିଓ ପକେଇବା ପାଇଁ ସିଏ ପୁରା ସଜ ହେଇକି ଆଉ ଭିଡ଼ିଓ ପକଉଛି। ନା, ସେମିତି କିଛି ନା, ରିଜନ୍ ସେମିତି ନୁହଁ। ମୋତେ ଯେତେବେଳେ ଭଲ ଲାଗେ ବାସ୍। କିଛି ବି ମୁଁ ମେକଅପ୍ ଦେଖନ୍ତୁ, ମୋର କିଛି ବି ନାହିଁ। ପିମ୍ପଲ୍ସର ସ୍ପଟ୍ କେତେ ହେଇଛି ଦେଖନ୍ତୁ, କମିଯାଇଛି ଏବେ ବହୁତ। ଆଉ କିଛି ମୁଁ ମେକଅପ୍ ଲଗାଇନି, ବାସ୍ ମୋତେ ଯେମିତି ଭଲ ଲାଗେ, ମୋତେ ଏମିତି ଡେଲି ଲାଇଫ୍ ଏମିତି ମୋତେ ଭଲ ଲାଗେ, ନର୍ମାଲ୍ ୱିଦାଉଟ୍ ମେକଅପ୍ରେ ମୁଁ ରହିବି ବାସ୍। ଖାଲି ସ୍ତ୍ରୀ ଲୋକର ମାନେ କ'ଣ, ସ୍ତ୍ରୀ ଲୋକ ବିବାହିତ ନାରୀର ତାର ହେଉଛି ମାନେ ଶଙ୍ଖା ସିନ୍ଦୁର ହିଁ ତାର ଦରକାର ନା। ତ ବାସ୍ ସିନ୍ଦୁର ତ ଲଗାଉଛି ଆଉ ଶଙ୍ଖା ବି ତ ହାତରେ ଅଛି, ଆଉ କ'ଣ ଦରକାର? ଆମେ ଏମିତି। ସେଦିନ ଜଣେ ଫୋନ୍ କରିକି ମୋତେ କହିଲେ କି ଆଉ ତୁମେ ପୋଷ୍ଟ କରୁଛ ଭିଡ଼ିଓ, କ'ଣ କିଛି ଏମିତି ଭିଡ଼ିଓ କରୁଛ, କିଏ ଦେଖିବ ତୁମ ଭିଡ଼ିଓ? ତୁମ ଭିଡ଼ିଓରେ ମାନେ କ'ଣ, ତୁମେ ନିଜେ ତ ନିଜକୁ ମାନେ ପ୍ରିପେୟାର କରିପାରୁନ, ସଜେଇ ପାରୁନ ନିଜକୁ, ଭିଡ଼ିଓ ଏମିତି କାହିଁ ପୋଷ୍ଟ କରୁଛ? ଆରେ କେମିତି ଭିଡ଼ିଓ ମୁଁ ପୋଷ୍ଟ କରିବି? ଏ ତ ସିଏ ବି ମୋ ପକ୍କା ସେ ମୋ ଭିଡ଼ିଓ ଦେଖୁଥିବେ, ଆଉ ମୁଁ କେମିତି ପୋଷ୍ଟ କରିବି? ମୋତେ ଏଇଟା ଭଲ ଲାଗୁନି। ବାସ୍ ଯାହାର ଯେଉଁ ଭଳିଆ ଯାହାକୁ ମାନେ ଯେଉଁ ଭଳିଆ ଯାହାକୁ ପସନ୍ଦ ସେ ସେଇଭଳିଆ ହିଁ କରିବ। ତ ମୋତେ ଏଇଭଳିଆ ପସନ୍ଦ, ମୁଁ ଏଇଭଳିଆ କରୁଛି। ମୋତେ ଯଦି ତାର ଦେଖିବାର ଇଚ୍ଛା ଅଛି ଭିଡ଼ିଓ ଦେଖ, ଯଦି ନ ଦେଖିବାର ଇଚ୍ଛା ନାହିଁ, ଦେଖିବା ଦରକାର ନାହିଁ, ସ୍କିପ୍ କରିଦିଅ ଭିଡ଼ିଓକୁ। ସରି, ରାଗ ଆସିଲା କହିଦେଲି। ମୋତେ ଯିଏ ଯାହା କଲେ ମୁଁ ମାନେ ହଠାତ୍ କିନା ସହିପାରେନି, ତ ମୁଁ କହିଦିଏ ସରି। ଯେଉଁମାନେ ମୋ କଥାକୁ ମାନେ ମୋ କଥାକୁ କେହି ଖରାପ ମାଇଣ୍ଡରେ ନେବେନି। ଯିଏ କହିଥିଲେ ମୁଁ ତାଙ୍କୁ ଏ କଥାଟା କହିଛି, ସିଏ ଠିକ୍ ବୁଝିପାରୁଥିବେ। ଯଦି ସେ ଭିଡ଼ିଓ ଦେଖୁଥିବେ ତାହେଲେ ସେ ଠିକ୍ ବୁଝିପାରୁଥିବେ। ଆଉ କେବେ ବି ସେମିତି କାହାକୁ ମୋତେ ତ ମୋତେ ନୁହଁ, କାହାକୁ ବି ସେ କେବେ ବି ଆଉ କମେଣ୍ଟ କରିବେନି। ଆଉ ବାକି ରହିଲା ପାଟିର ହାତ କାଢ଼। ମୋ ପୁଅର ଅବସ୍ଥା, ସିଏ ଏବେ ଦେହ ଖରାପ ହେଇକି ଉଠିଛି। ତାର ପାଟିରୁ ଯିବ ସେମିତି କରନି। ଦେହ ଖରାପ ଉଠୁଛି ତାର ବି ଏବେ ପୁରା ହାଲତ ଖରାପ। ସିଏ ବି ଏବେ ଭଲ ନାହିଁ ନା, ଏବେ ଭଲ ଅଛି, କେବଳ ଖାଲି ଗୋଟେ ଜିନିଷ ଖାଇବାର ନଖରା କରୁଛି। ଦେହ ଖରାପରେ ଉଠିଛି ନା, ସେଇଥିପାଇଁ ତାକୁ ଖାଇବାକୁ ଇଚ୍ଛା। ହଁ, ତା ଦାନ୍ତ ବଥା ହେଇଛି ଏଠି ସାଇଡ଼୍ରେ, ତା ଦାନ୍ତ ବଥା ହେଇଛି ବା ଦେଖିଦେଲେ ମୋ ହାତ ଉଠେଇଲ। ଏଇ ଜାଗାରେ ହଁ ହେଇ ସେଠି ଦେଖାଯାଉଛି ଦାନ୍ତ, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ସେ ଜାଗାରେ ଦାନ୍ତ ବଥା ହେଇଛି। ଆଉ ସେ ଯାହା ତ ବଥା ହେଇଛି ହେଇଛି, ଇଏ ତ କ'ଣ କରୁଛି, ନଖ ପୂରେଇକି, ତାକୁ ନଖ ପୂରେଇକି ପୁରା ମାନେ ବ୍ଲଡ଼ କାଢ଼ି ଦେଉଛି ଏକାଥରେ। ନଖ ଖାଲି ସବୁବେଳେ ଏମିତି ଏମିତି କରିକି ନଖ ମାନେ ମାରୁଛି ସେଇ ଦାନ୍ତରେ।
ସରିଗଲା।
ଓହୋ, ସିଏ ଯେ ଦିନେ କହୁନଥିଲା କି ଯେ ମୋର ଡାର୍କ ଫାଣ୍ଟାସି ଅଛି, ଫ୍ରେଣ୍ଡସ୍ ମାନଙ୍କୁ ଦେବି, ତ ସେଇଟା ଆଜି ତାର ମନେ ପଡ଼ିଗଲା।
ଅଛି।
ଅଛି। ଓକେ।
ଡାବ ଟମସା ବଟର ବିସ୍କିଟ୍ ସାଙ୍ଗ ନା କଣ?
ହଁ, କହିବି ଆଉ।
କହିଦିଅ।
ଏବେ ତ ହେଇଗଲାଣି କେତେ ଦିନ, 11ଟା କି 12ଟା ହେଇଯିବଣି, ଗାଧେଇନୁ ଆମେ କିନ୍ତୁ, କାହିଁକିନା କାମ ଥିଲା, ପୁଅକୁ ଥଣ୍ଡା, ମୋର ବି ଦେହ ଭଲ ରହୁନି, ସେଇଥିପାଇଁ ଆମେ ଟିକେ ଲେଟ୍। ମୁଁ ସକାଳୁ ଆକ୍ଚୁଆଲି ବାହାରିଥିଲି ଗାଧେଇବି ବୋଲି ଯେ ଭାତ ତ ଭାଇନା ବସେଇ ଦେଇଥିଲେ। କହିଲେ କି ଦେହ ଭଲ ନା, ସେଥିପାଇଁ ଭାଇନା ଆଜି ଭାତ ବସେଇଥିଲେ। ମୋତେ କହିଲେ କି ପାଣି ନା ନା, ସେ ଜଲ୍ଦି ଆଜି ଉଠିକି ଭାତ ବସେଇ, ମୋତେ କହିନଥିଲେ, ମୁଁ ଉଠି ନଥିଲି ବି, ଡାକିନାହାନ୍ତି। ସେ ପଳେଇଥିଲେ ପାଣି କେନ୍ ଆଣିବାକୁ। ରୁମ୍ ପାଖରେ ଏଠି ପାଣି କେନ୍ ନେଇ ଆସନ୍ତି ଯାଇକି। ତ ପାଣି କେନ୍ ଆଣିବାକୁ ଯାଇଥିଲେ, ତ ଭାତ ଉଠିକି ଆଗ ଭାତ ବସେଇ ଦେଇ ପାଣି କେନ୍ ଆଣିଲେ। ମୁଁ ଉଠିକି ଛତୁ ତରକାରୀ କଲି। ଛତୁ ତରକାରୀ କରିକି ଆଉ ମୁଁ କହିଲି ମୁଁ ଗାଧେଇ ଦେଉଛି, ମୁଁ ଗାଧେଇ ଯିବି, ଆଉ ତୁମେ ଟିକେ ପୁଅ ପାଖରେ ଥାଅ। ସିଏ ଯେ କହିଲେ ଆଉ ଦେହ ଭଲ ରହୁନି, କ'ଣ ସବୁବେଳେ ମର୍ଣ୍ଣିଂରେ ଉଠିକି ଗାଧେଇବ, ଏ କରିବ, କିଛି ନାହିଁ, ତୁମେ ତ ମର୍ଣ୍ଣିଂରେ ଗାଧେଇଲେ ସୁଟ୍ ହୁଏନି, ତ ମର୍ଣ୍ଣିଂରେ ଗାଧେଇବା ଦରକାର ନାହିଁ, ତୁମେ କାମ ସାର, କାମ ସାରିକି ଲେଟ୍ରେ ଗାଧେଇବ। ତ ସେଇଥିପାଇଁ ଭାଇନା ଡେଲି ପୂଜା କରିଦିଅନ୍ତି ମର୍ଣ୍ଣିଂରେ, ତ ମୁଁ ସନ୍ଧ୍ୟାରେ ସନ୍ଧ୍ୟା ଦିଏ, କାହିଁକିନା ମର୍ଣ୍ଣିଂରେ ମୋତେ ଗୁରୁବାର, ସୋମବାର କି ମାନେ କିଛି ଯଦି କିଛି ଗୋଟେ ଭଲ ଥାଏ, ମୁଁ ସେଦିନ ପୂଜା କରେ। ନହେଲେ ପୁଅ ପାଇଁ ମୋତେ ଟାଇମ୍ ହୁଏନି, କାହିଁକିନା ପୁଅକୁ ମୋତେ 8ଟା 8:30 ଭିତରେ ତାକୁ ଖୁଆଇବାର ଅଛି, 8ଟା 10-15 ଭିତରେ ତାକୁ ମୋତେ ଖୁଆଇବାର ଅଛି, କାହିଁକିନା ତାଠୁ ଯଦି ଅଧିକା ଟିକେ ଲେଟ୍ କରିଦେବି ତାହେଲେ ମୋ ପୁଅର ବାନ୍ତି ହୁଏ ବହୁତ ଜୋରସେ। ତାର ଏଇଟା ଗୋଟେ ମାନେ ବହୁତ ହି ଖରାପ ଇଏ ହେଇଯାଇଛି ଯେ ଟିକେରୁ 5 8ଟା 10-15 ଭିତରେ ନ ଖୁଆଇବି, ସେ ଏମିତି ବାନ୍ତି କରିବ ପୁରା, କୁହନ୍ତି ଯେଉଁଟା ପିତ୍ତ ବାନ୍ତି ଯେଉଁଟା କୁହନ୍ତି ନା, ସେ ପିତ୍ତ ବାନ୍ତି ତାକୁ ପୁରା ହେଇଯାଏ। ସେଇଥିପାଇଁ ସେଇଟା ଗୋଟେ ମୋ ପୁଅର ବହୁତ ବଡ଼ ୱିକ୍ ପଏଣ୍ଟ। ମୁଁ ତାକୁ, ମୋର ବି ବହୁତ ବଡ଼ ୱିକ୍ ପଏଣ୍ଟ, କାହିଁକିନା ମୁଁ ମୋ ପୁଅକୁ ଛାଡ଼ିକି କିଛି କରିପାରିବିନି, ଠାକୁର ପୂଜା ହଉ କି ସେ କିଛି ବି।
କାଇ ବ୍ରସ୍ କରିନି।
ବ୍ରସ୍ କରିନ?
ନାଇଁ।
ହି ତମେ ଗନ୍ଦା ବାବା। ଗାଡ଼ି ଯାଉଛି, ସାଉଣ୍ଡ ହେଉଛି। ରୋଡ଼ ପାଖରେ ରୁମ୍ ନା, ତ ସେଇଥିପାଇଁ ଗାଡ଼ି ଗଲାବେଳେ ସାଉଣ୍ଡ ହେଉଛି। ଆଉ ତ ସେଇଥିପାଇଁ ମୁଁ ପୂଜା କରିପାରେନି ମର୍ଣ୍ଣିଂରେ। ମାନେ ଯଦି ବି ପୂଜା କରେ ଯେଉଁଦିନ ବି, ସେଇଦିନ ମାନେ ପୁରା ବହୁତ ଜଲ୍ଦି ମୁଁ ଉଠିଯାଏ, ବହୁତ ଜଲ୍ଦି ଉଠିକି ଗାଧେଇକି ପୂଜା କରେ। ସେଥିପାଇଁ ମୋତେ ଦେହ ଖରାପ ହେଇଯାଏ, କାହିଁକିନା ଜଲ୍ଦି ମୁଁ ଗାଧେଇନି ନା, ତ ଜଲ୍ଦି ମର୍ଣ୍ଣିଂରେ ଉଠିକି ଗାଧେଇଲେ ମୋତେ ଦେହ ଖରାପ ହେଇଯାଏ। ବାହାରେ ବସି ସେଥିପାଇଁ ବହୁତ ଲାଇଟ୍ ଆସୁଛି, ସନଲାଇଟ୍ଟା ପୁରା
ମମି, ମୋ ସାଙ୍ଗ ଦେଖୁନ ବହୁତ ହେଇଛି।
ବଥା ହେଇଛି? ଦେଖେଇଦେଲ ବାବା, ଦେଖେଇଦେଲୁ। ଓହୋ, ଛନର ବଥା ହେଇଯାଇଛି। ଏ ବାବୁ, ତମେ ଆଜି କ'ଣ ଖାଇଛ?
ଭାତି। ତରକାରୀ।
ଭାତି ଆଉ ତରକାରୀ ଖାଇଛ। ଆଉ ହେଲା ତମେ କି ତରକାରୀ ଖାଇଛ କି ଆଜି?
ନା।
କି ତରକାରୀ ଖାଇଛ?
ନା।
ଛତୁ ଖାଇନ? ମସରୁମ୍?
ହଁ, ମସରୁମ୍।
ମସରୁମ୍ ଖାଇଛ?
ସାଙ୍ଗ ଦେଖୁନ ମସରୁମ୍ ଖାଇଛି।
ହଁ, ତମେ ଡାକୁନ ସାଙ୍ଗମାନେ, ମସରୁମ୍ ଖାଇବ ଆସ।
ଆଉ ଏଇଥି ପାଇଁ ଅଛି।
ହଁ, ଏ ଗୁନୁ, ତମ ଡାଡି କୁଆଡ଼େ ଯାଇଛନ୍ତି?
ଅଫିସ କାମ।
ଅଫିସ କାମ। ଓକେ, ତମେ କ'ଣ ପାଠ ଜାଣିଛ ଟିକେ କହିଲ ଧନ?
ମୋ ପାଇଁ ଦେଖ।
ହଁ, ପାଣି ଦେଖେଇଛି, ସେଠି ପାଣି ଅଛି। ହଁ, କ'ଣ 1 2 ଟିକେ କହିଦେଲ ବାବା।
ମଖୁଟି।
ହଁ, ମଖ ଥାଉ, ସେଠି ଥାଉ। ତମେ 1 2 ଟିକେ କହିଦେଲ ଧନ।
ନା ନା।
ଗେଲୁ, ସାଙ୍ଗମାନେ ନା ତମ 1 2 କହିଲେ ଶୁଣିବେ ନା, ଶୁଣିଲେ ସେମାନେ ନା ତମକୁ ବହୁତ ଭଲ ପାଇବେ।
ନା।
ପପି ଦେବେ ଆସିକି ସମସ୍ତେ। ତମେ 1 2 କହିଦେଲ ମମିକୁ। ଆମେ ଏମିତି 1 2 କହିବା।
ନା।
ଦେଖାଯାଉଛି ତମକୁ, ଦେଖାଯାଉଛି ଗେଲୁକୁ।
ତମେ ସେ ମୁହଁ ଦେଖୁନ ମମି।
କାହିଁକି ସେ ମୋ ମୁହଁ ଦେଖିବାକୁ ଅଛି, ତା ମୁହଁ ଦେଖିବାକୁ ମନା କରୁଛି। ସେ ପାଠ କହିବନି ଏବେ ତ, ସେଇଥିପାଇଁ ସେ ମୁହଁ ଦେଖିବନି ମନା କରୁଛି। ଏତେ ଟିକେ ପିଲାର ତାର ଲାଜ ଦେଖନ୍ତୁ, ପାଠ କହିବେନି ମାନେ ମୁହଁ ବି ଦେଖେଇବେନି।
ଦାଦି କପା ସେ ପୁରା।
ଡାଡି କପଡ଼ା ନା, ଡାଡିର ତ ଖାଲି ଗାମୁଛା ଅଛି, ଆଉ ଯେ ଅଙ୍କଲର ଅଛି ସେଗୁଡ଼ା। ଆଉ କ'ଣ କୁହ?
ଆଉ କ'ଣ କହିବି?
ଆଜି କେତେଟା ତମେ ଉଠିଲ ମର୍ଣ୍ଣିଂରେ?
ଦିନରେ।
ଦିନ ବେଳେ ଉଠିଲ?
ହଁ।
ମର୍ଣ୍ଣିଂରେ ଉଠିଲ ଯେ?
ନା।
ଆଉ ତମେ କାଲି ରାତିରେ କ'ଣ ଖାଇଥିଲ?
ନା ନା।
କ'ଣ ଖାଇଥିଲ?
ନା।
ତମେ ଗାଁକୁ କୋଉ ଦିନ ଯିବ ଧନ?
ଥଟିକା।
ଏଁ?
ଛଚିନା।
ଛଚିନା ଯିବ?
ହଁ।
ହଁ, ଛଚିନା କୋଉ ଦିନ ଯିବ?
ଦିନରେ।
ଦିନ ବେଳେ ଯିବ?
ହଁ।
ତମ ଡେଟ୍ଟା କହୁନ, କୋଉ ଡେଟ୍ରେ ଯିବ?
ସନୁ।
ସନୁ ଯିବ? ଓକେ, ସନୁ ତ ଯିବ। ଡାଡି ଯୋଉଦିନ ନେଇଯିବ ଆମେ ସେଇଦିନ ଯିବା ନା କ'ଣ?
ଯିବିନି।
ଏଁ, ଯିବନି?
ନା।
କାହିଁକି?
ABC ଦେଖୁଛି।
କୁହ ଦେଖିକି।
ମୁଁ ABCD।
ହଁ, ତା ସାର୍ଟରେ ABCD ଲେଖା ହେଇଛି, ଡି ଲେଖା ହେଇଛି ସେଇଟା ନା?
ହଁ।
ମୋ ପୁଅ ଏବେ ଯେଉଁ ଜାଗାରେ ବି କିଛି ବି ଗୋଟେ ଲେଖା ହେଇଥିଲେ ସିଏ ପୁରା ଜଲ୍ଦି ଆସି କହିଦେଉଛି କି ମମି, ଏଇଟା ABCD ଲେଖା ହେଇଛି, ଏଇଟା 1 2 ଲେଖା ହେଇଛି, ପୁରା ସଡନ୍ କହିଦେଉଛି।
ମମି।
ଓ।
ଛାତକୁ ଯିବି।
ଛାତକୁ ଯିବ?
ହଁ।
ବାବା, ଖରା ହେଇଛି, ମୁଁ ଶୁଖିଯିବି, ତମେ ବି ଶୁଖିଯିବ, କଳା ହେଇଯିବ ତମେ।
ଛାତକୁ ଯିବି।
କେତେ ଖରା, ଆମେ ଯିବାନି ନୁହଁ?
ନା।
ଆମେ 4ଟା ବେଳେ ଯିବା।
ହଁ।
ଭାତ ଖାଇସାରିଲେ ଶୋଇବୁ, ଶୋଇ ଉଠିଲେ ଆମେ ଯିବୁ ନୁହଁ?
ହଁ।
ଦେଖନ୍ତୁ, ମର୍ଣ୍ଣିଂରେ ଭିଡ଼ିଓ ପୋଷ୍ଟ ହେଇଥିଲା, ଏବେ ପୁଣି ଏଇଟା ନାଇଟ୍ରେ ଭିଡ଼ିଓ ପୋଷ୍ଟ ହେବ। ଏଇଟା ମୁଁ ମର୍ଣ୍ଣିଂରେ କରିଥିଲି, ଭାଇନା କହୁଥିଲେ କି ଆଫ୍ଟରନୁନ୍ରେ କି ଇଭିନିଂରେ କରିବା ପାଇଁ, ସେଇଥିପାଇଁ ମୁଁ କଲିନି। ମୁଁ କହିଲି ନା, ଏବେ କରିଦିଅ, ପୁଣି ସେତେବେଳେ ଟାଇମ୍ ହେବ କି ନ ହେବ, ସେଇଥିପାଇଁ ମୁଁ ଏବେ ଭିଡ଼ିଓ କରିନେଉଛି। ଚାଲନ୍ତୁ, ଆଉ କ'ଣ କରିବା, ଆଉ କ'ଣ କରିବା? ଗୁନୁଲୁ, ଏ ଗୁନୁଲୁ, କ'ଣ ଅଛ? କ'ଣ ଅଛ ତମେ କହୁନ? ଟିଭି ଅଛି? ହଁ। ଆସୁନି, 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 ଆସୁନି। ଭାଇନା ପୁଅ ମାନେ ଟ୍ରାଇପଡ଼ ସବୁ ଭାଙ୍ଗି ଦେଉଛି ବୋଲି ଭାଇନା ତାକୁ ଉଠେଇକିନା ରଖିଦେଇଛି, କେଉଁଠି ରଖିଦେଇଛନ୍ତି। ଆଉ ସେ ଆସ ଆଚ୍ଛା ଆଚ୍ଛା, ମୋ ପୁଅକୁ କିନ୍ତୁ ଦେଖାଯିବନି, କାହିଁକି ନା ସିଏ ଏବେ ନଙ୍ଗୁ ତ ହେବନି, କିନ୍ତୁ ଡ୍ରେସଟା ଖୋଲିବ, ତାକୁ ଗାଧେଇବାର ଅଛି ନା। ତାକୁ ଟିକେ ତା ଥାଉ, ଏଇଟା ଧୋଇବାକୁ ନେଇଯିବି। ଏ ଗେଲୁ ଗେଲୁ, ଏ ଗେଲୁ ଗେଲୁ, ଟିକେ ଟିକେ କହିଦେଲ ସାଙ୍ଗମାନେ, ମୁଁ ଗାଧେଇବି, ମୁଁ ଗାଧେଇ ଗାଧେଇ କରିବି, ଆପଣମାନେ ଆସନ୍ତୁ, ସାଙ୍ଗ ହେଇକି ଗାଧେଇବା। ଆସ ଆସ, ଟିକେ ଆସ ବାବୁ, ଆସ। ଆସୁନ। ଏଟା ପୁରା ବ୍ଲାକ୍ କି ଆସୁଛି। ଏପଟେ ଦେଖନ୍ତୁ, ଏମିତି ସବୁ ଜିନିଷ ସବୁ ଥୁଆ ହେଇଛି। ମୁଁ ଏଠି ତଳେ ବସିଛି। ଆସ, ଆମେ ଖେଳିବା ସାଙ୍ଗ ହେଇକି। ମୁଁ ଏବେ ଛୋଟ ପିଲା, ମୋ ପୁଅ ସହିତ ମୁଁ ଖେଳୁଛି। ନିଅ। ସେ ନଙ୍ଗୁ ଆମର ସଫା ହବନି, କାରଣ ତାକୁ ମାନେ ଅଏଲ୍ ମସାଜ କର, ଅଏଲ୍ ମସାଜ କରିକି ଗାଧାଏ ନା, ତ ସେଇଥିପାଇଁ ସେ ଅଏଲ୍ ମସାଜ କରିବନି ବହୁତ। ଚାଲ, ଫ୍ରେଣ୍ଡସ୍ ମାନଙ୍କ ଗୋଡ଼ ଦେଖାଯାଉଛି ବାବା, ଖରାପ ଭାବିବେ ନା ସମସ୍ତେ। ସମସ୍ତେ କହିବେ କି ସମସ୍ତେ ସନୁର ମାମା ବ୍ୟାଟ୍ ନା। ଛି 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 ଛି। ହଁ, ଓକେ ଓକେ, ଆଉ ନା, ଆଉ ନା, ଆଉ ନା, ଆଉ ଦୁଷ୍ଟ ନାହିଁ, ଆଉ ଦୁଷ୍ଟ ନାହିଁ ବାବା। ଗୁନୁ, ଗୁନୁ ଶୁଣ, ଗୁନୁ ଶୁଣ, ଗୁନୁ ଶୁଣ ବାବୁ। ଦେଖନ୍ତୁ ମୋ ପୁଅ କେମିତି ହଉଛି, ସେ ସଫା ହବନି ବୋଲି। ଗୁନୁ, ରୁହ ଟିକେ ନା। ହଁ, ହାଇ ଫ୍ରେଣ୍ଡ, ତମକୁ ଦେଖାଯାଉଛି, ସମସ୍ତେ ସେଠି ଦେଖୁଛନ୍ତି। ସେପଟେ ଅନୁ ଅନୁ ହେଇ ଦେଖାଉଛି, ମୁଁ ବା ତମକୁ ଦେଖାଉଛି। ଏଇଟା ତା ଟି ସଫା କରାହେଉଛି। ଆଜି ଭିଡ଼ିଓଟା ପୁରା ପୁରା ଅଲଗା, ସରି, ଆଜି ପୁରା ଭିଡ଼ିଓଟା ଅଲଗା, କାହିଁକିନା ଏବେ ଆମେ କେବେ ବି ଏମିତି ଭିଡ଼ିଓ କରିନଥିଲୁ। ଗୋଟେ ମଶା ଖାଇଛି, ଯା, ମଶା ଖାଇଗଲା, ମୋ ପୁଅକୁ ମଶା ଖାଇଗଲା। ଗାଲରେ ଗୋଟେ ମଶାଟେ କାମୁଡ଼ି ଦେଇଛି ତାକୁ, କିନ୍ତୁ ସେ ଜାଣିପାରୁନି। କାଲି ରାତିରେ ଗୋଟେ ଭିଡ଼ିଓ କରିବାର ଥିଲା, କିନ୍ତୁ ଭିଡ଼ିଓଟା କରିପାରିଲିନି, ମାନେ ମୁଁ ଖାଇ ବସିଥିଲି। ଆଉ ପୁଅର କି ନାଟକବାଜି, ନାଟକବାଜି, ମାନେ ଗୋଟେ ବିଲେଇ ଆସିଛି, ବିଲେଇ ସହିତ ଯାହା ହେଉଛି ସିଏ ବିଲେଇକୁ ବୋଧେ କାଲି କେତେଟା ବାବା ଚିଚି ମାଛ ଦେଇଛ ବିଲେଇକୁ?
ଏ ଭାତି ନେଇକି।
ଭାତି ଦେଇଛ? ଆଉ କ'ଣ ଦେଇଛ?
ଚିଚି ମାଛ।
ଚିଚି ମାଛ। ତାକୁ ମାଛ ପ୍ରାୟ 5-6ଟା ଖଣ୍ଡେ ପିସ୍ ଦିଆହେଇଛି ତାକୁ ଖାଇବାକୁ କାଲି, ଏଇ ପିଲାଟା ପାଇଁ, କାହିଁକିନା ସେ ହେଲା ଡରିକି ଆସୁନି। ଇଏ ଗୁଡ଼ ମାନେ ଗୁଡ଼ଉନି, ଇଏ ତାକୁ ଦେଖିବ, ପାଖରୁ ଦେଖିବ, ହାତରେ ଧରିବ ବିଲେଇକୁ, ଆଉ ସିଏ ଆସୁନି। ସେ ଯେମିତି ଆସୁନି, ଭାଇନା କ'ଣ କଲେ ନା, କହିଲେ ମୋ ପୁଅ ଦେଖିବ ଆଉ ସିଏ ଆସୁନି, ଡରିକି ପଳେଇ ଯାଉଛି, ତାକୁ ମୁଁ ମାଛ ଦେଲେ ସେ ଆସିବ। ପୁରା 5-6 ପିସ୍ ଖଣ୍ଡେ ମାଛ ନେଇକି ତାକୁ ଦେଲା ପରେ ସେ ଆସୁଛି, ଟପକିନା ଧରି ନେଉଛି, ପଳେଇ ଯାଉଛି, ଟପକିନା ଆସୁଛି, ଧରି ନେଉଛି, ପଳେଇ ଯାଉଛି। ଏମିତି ହେଇ ହେଇକି ପ୍ରାୟ 5-6 ପିସ୍ ଖଣ୍ଡେ ମାଛ ଖାଇଲା। ଭାତ ବି ଦେଲି, ଭାତ ଖାଇଲା। ଆଉ ଖାଇଦେଉଛି, ପଳେଇ ନେଇକି ପଳେଇ ଯାଉଛି। ପୁଣି ଯେମିତି ମାଛ ସରିଯାଉଛି, ଆସୁଛି ପୁରା ରୁମ୍ ସାମ୍ନାରେ କି ମାଉ ମାଉ ହେଇକି ପୁରା କେମିତି ହେଉଛି, ପୁରା ପିଲା ମାନେ ମଣିଷ ଲେଖାଏଁ ପୁରା ହେଉଛି ଯେମିତି। ତାକୁ ଦେଲି ମାଛ, ଦେଲି ମାଛ ଖାଇଲା ମୋ ପୁଅ। ତ ରାତି 11:30 12ଟା ଯାଏଁ ପୁରା ତା ସହିତ ଖେଳିଲା। ଖେଳି ଖେଳି ମାନେ ଆସିବନି, କି କାନ୍ଦ, ସେଇ ବିଲେଇ ପାଖରେ ରହିବ ବୋଲି କି କାନ୍ଦ, ତାକୁ ଆଣିକି ଘରେ ରଖିବ।
ମୋତେ ତା ଡାଡ଼ି ପଚାରୁଛି, ବିଲେଇ କ'ଣ କରିବ ତୁମେ ନେଇକି? ନା, ମୁଁ ତାକୁ ବେଡ଼ସିଟ୍ ଘୋଡ଼େଇବି, ବେଡ଼ସିଟ୍ ଘୋଡ଼େଇକି ମୋ ପାଖରେ ଶୁଏଇବି। ଏମିତି ସେ ହେଉଛି ମାନେ ମଣିଷଠୁ, ମାନେ ମଣିଷ ତ ଏମିତି ଖାଲି ମୋ ସହିତ, ତାଙ୍କ ଡାଡ଼ିଙ୍କ ସହିତ ମିଶୁ, ମାନେ ଦୁଇ ଜଣଙ୍କ ସହିତ ସେ ମିଶୁଛି। କିନ୍ତୁ ମୋତେ ଲାଗୁଛି ସିଏ ଗାଁକୁ ଗଲେ ମାନେ କାହା ସହିତ ମିଶୁନା ମିଶୁ, କିନ୍ତୁ ପଶୁପକ୍ଷୀ ତାର ମାନେ ବହୁତ ଆଟ୍ରାକ୍ଟ। ପଶୁପକ୍ଷୀ ତାକୁ ବହୁତ ଆଟ୍ରାକ୍ଟ କରେ, ବହୁତ ହିଁ ସେ ପଶୁପକ୍ଷୀକୁ ବହୁତ ଭଲ ପାଏ। ଆଉ ଏଠି ଆମେ ତ ଲଭ୍ ବାର୍ଡ଼ ଆଣିକି ଘରେ ରଖିପାରୁନୁ, କାହିଁକିନା ଆମେ ଯଦି ଗାଁକୁ ପଳେଇ ଯିବୁ, ଗାଁକୁ ମାନେ ଏମିତିରେ ଆମେ ତ ଥଟ୍ଟା ମାନେ କେବେ ମାସଟାରେ ହଉ କି ବର୍ଷଟାରେ ହଉ ଆମେ ତ ବୁଲିବାକୁ ଯାଉଛୁ ଗାଁକୁ। ତାକୁ ତ ନେଇ ହେବନି, ଟ୍ରେନରେ ତାକୁ ଟ୍ରାଭେଲ୍ କରିହେବନି, କାହିଁକିନା ସେଇଟା ତ ଆଲାଉ ନାହିଁ। ଆଉ ଆମେ ତାକୁ କେମିତି ନେବୁ? ନେଇ ହେବନି। ଘରେ ରଖିଦେଇ ଗଲେ ବି ସେ ମାନେ ଖାଇବା ପିଇବା, ଆମେ କେତେ ଦିନ ପାଇଁ ଯିବୁ, କ'ଣ କରିବୁ, ସିଏ ଖାଇବା ପିଇବା କ'ଣ କରିବେ, ସେଇଥିପାଇଁ ଆମେ ରଖୁନା। କିନ୍ତୁ ଇଏ ତାର ମାନେ ସିଏ ଗୁଡ଼ା ମାନେ ବହୁତ ହି ସେମାନଙ୍କୁ ଭଲ ପାଏ। ତ ସେଇଥିପାଇଁ ତାଙ୍କ ଡାଡ଼ି କହୁଛନ୍ତି କି ଯେ ଆଉ ଆଣିବ ଆଣିବ କହୁଛନ୍ତି, କିନ୍ତୁ ମୁଁ ଖାଲି କେବଳ ମନା କରିକି ହିଁ ରଖିଛି। ମୋ ପାଇଁ ସେମାନେ ବନ୍ଦ ହେଇକି ଅଛନ୍ତି, ଆଣିପାରୁନାହାନ୍ତି। ଆଣିପାରୁନାହାନ୍ତି ବୋଲି ହିଁ ସେମାନେ ପ୍ରାୟତଃ ଯାଆନ୍ତି ଦୋକାନକୁ। ରୁମ୍ ପାଖରେ ଗୋଟେ ଦୋକାନ ଅଛି, ସେ ଦୋକାନରେ ଯାଇକି ଦେଖି ଆସନ୍ତି, ତା ସହିତ ଯାଇକି ଖେଳନ୍ତି। ଆମେ ସବୁ ପୁରା ଆସିବା ମାନେ ଡାଡ଼ି ଚାଲ ଆମେ ଯିବା। ଆଉ ସେ ବାବୁ କ'ଣ କୁହ ତମେ ସେ ଦୋକାନରେ ବେବିକୁ କ'ଣ କୁହ? ବେବି କୁହ ନା?
ହଁ।
ହଁ, ସେ ଇଏ ଚଢ଼େଇମାନଙ୍କୁ, ଲଭ୍ ମାନଙ୍କୁ ବେବି କୁହେ। ଆଉ ଫିସ୍କୁ କୁହେ ଯେ ଫିସ୍ ବି କୁହେ। ଆଉ କେତେବେଳେ ପ୍ରାୟ ଟାଇମ୍ ତ ଚିଚି ମାଛ କୁହେ ସେ। ଫିସ୍କୁ ଦେଖିଲେ ଚିଚି ମାଛ, କଲରିଂ ଫିସ୍କୁ ଦେଖିଲେ ବେବି, ଚିଚି ମାଛ ସେମିତି ହୁଏ। ଆଜି ଆକ୍ଚୁଆଲି ମୋ ପୁଅର କଥା କହୁ କହୁ ହିଁ ଆଜି 20-25 ମିନିଟ୍ ଭିଡ଼ିଓ ହେଇଯିବ ଲାଗୁଛି ମୋତେ, ହାଫ୍ ଆନ୍ ଆୱାର୍ସ ହେଇଯିବ ମୋତେ ଲାଗୁଛି। ନାଇଁ, ଏତେ ଲଙ୍ଗ୍ କରିବିନି ଭିଡ଼ିଓ, ବୋର୍ ହେଇଯିବେ ଫ୍ରେଣ୍ଡସ୍ ମାନେ ନା ନା। ଏମିତି ଆମେ ଛୋଟକାଟିଆ ଭିଡ଼ିଓ ଆମେ ଛୋଟ ମୋଟ ନେଇ ଆସିବୁ ଯେ ଯାହା ବି ଆମେ ଡେଲି ରୁଟିନ୍ରେ ଆମେ ଯାହା କରୁ ସେୟା ହିଁ ଆଣିବୁ, କାହିଁକିନା ଆପଣମାନେ ବି ଆଡ଼ଜଷ୍ଟ କରନ୍ତୁ, ଆମେ ଯେମିତି ଆଡ଼ଜଷ୍ଟ କରୁଛୁ ରୁମ୍ରେ। ଆମକୁ ତ ଏବେ ସବୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ୁଛି, କାହିଁକିନା ଜିନିଷପତ୍ର ଆମକୁ ଏବେ କମେଇବାର ଅଛି। ମାନେ ଦରକାର ଯେଉଁ ଜିନିଷ ଗୁଡ଼ା ଆମର ମାନେ ଦରକାର ନାହିଁ, ସେଗୁଡ଼ା ଆମେ ପକାଇ ଦେଉଛୁ। ଡଷ୍ଟବିନ୍ ବାଲା ଆସୁଛନ୍ତି, ଯେଉଁ କଚଡ଼ା ବାଲା, ସେମାନେ ନେଇଯାଉଛନ୍ତି, ବିକି ଭାଙ୍ଗିକି ସେମାନେ ଯାହା କରିବେ। ଆଉ ରୁମ୍ ଯେତେବେଳେ ସିଫ୍ଟ କରୁ, ସେତେବେଳେ ତ ବହୁତ ହି ଜିନିଷ ଆମେ ନଷ୍ଟ କରିଦେଉ। ନଷ୍ଟ ମାନେ ଯେଉଁ ଜିନିଷ ମାନେ ଟିକେ ଦରକାରରୁ କମ୍ ହେଇଯାଏ, ମାନେ ଦରକାରୀ ଅଦରକାରୀ ଜିନିଷ ସେଗୁଡ଼ା ଆମେ ପକାଇ ଦେଉ, ପ୍ରାୟତଃ ରଖୁନା। ଭାଇନା ବହୁତ ଦରକାର ଜିନିଷ ହେଲେ ଭାଇନା ବହୁତ ପକାଇ ଦିଅନ୍ତି ଯେ ରୁମ୍ରେ ଜାଗା ହେବନି, ନେଇକି ଆମେ କ'ଣ କରିବୁ? ଭାଇନା ବହୁତ ପକାଇ ଦିଅନ୍ତି। ଆଉ ବାକି ଏମିତି ଚାଲିଛି। ଭାଇନା ତ ନାହାନ୍ତି, ଭାଇନା ଏବେ ଅଫିସ୍ ଯାଇଛନ୍ତି, କଲ୍ କରିଥିଲେ ଆଉ ଅଫିସରେ ଅଛନ୍ତି ଏବେ। ତାଙ୍କର ତ ଜଣେ ଷ୍ଟାଫ୍ ଥିଲେ, ଷ୍ଟାଫ୍ ଜଣେ ପଳେଇଛନ୍ତି, ମାନେ ରିଜାଇନ୍ କରିଦେଲେ ବୋଧେ। ଆଉ ଭାଇନାକୁ ଜମା ଭଲ ଲାଗୁନି, କାହିଁକିନା ମାନେ ସେ ବହୁତ ବଡ଼ ଅଫିସର, କିନ୍ତୁ ଭାଇନାଙ୍କୁ ସେ ବହୁତ ତାଙ୍କ ନିଜ ସାନ ଭାଇଠୁ ବି ତାଙ୍କ ମାନେ ବହୁତ ଭଲ ପାଆନ୍ତି, ବହୁତ ହି ଭଲ ପାଆନ୍ତି ତାଙ୍କୁ। ତ ସିଏ ଯେତେବେଳେ ପଳେଇଗଲେ ବହୁତ ମିସ୍ କରୁଛନ୍ତି ତାଙ୍କୁ। ଆଉ ଭାଇନାଙ୍କୁ ତ ଆଜି ଅଫିସରେ ମନ ହିଁ ଲାଗୁନି। ଏବେ କଲ୍ କରିଥିଲେ, କହୁଥିଲେ କି ଯେ ଆଉ ଫୋନ୍ କରିଥିଲି ସାର୍କୁ, ସାର୍ ନା ନା ସାର୍ ଫୋନ୍ କରିଥିଲେ, ଇଏ ଫୋନ୍ କରିନଥିଲେ, ସାର୍ ଫୋନ୍ କରିଥିଲେ। କହିଲେ କି ତାଙ୍କର ଆସିବାର ଥିଲା ଅଫିସ୍, କିନ୍ତୁ ସେ ଆଜି କ'ଣ ତାଙ୍କର ମାନେ ଏଠି ଫର୍ମାଲିଟିସ୍ କିଛି ଅଛି, ସାଇନ୍ ଫାଇନ୍ ସାଇନ୍ ବଗେରା କିଛି କରିବାର ଅଛି ନା ଯିବା ପୂର୍ବରୁ, ତ ସାଇନ୍ ବଗେରା କରିବାର ଥିଲେ, କିନ୍ତୁ କରିନଥିଲେ, ପଳେଇ ଯାଇଥିଲେ ସେଦିନ। ଆଉ ଆଜି ଆସିବାର ଥିଲା, କିନ୍ତୁ ଆସିନାହାନ୍ତି। ସେଇଥିପାଇଁ କଲ୍ କରିକି ୟାଙ୍କ ସହିତ କଥା ହେଲେ, ବୁଝାଉଛନ୍ତି ୟାଙ୍କୁ। ଆଉ ଭାଇନା ବି ସେଦିନ ବହୁତ ହି ମାନେ ଆମର ତ ଭାଗ୍ୟ ଯେ କେଉଁ ଗୋଟେ ଏମ୍ପ୍ଲୟି ହଉ, କେଉଁ ଗୋଟେ ଅଫିସର ହଉ, ଆମ ସହିତ ଯେ ସେଲ୍ଫି, ମାନେ କଥା ତ ହେବା ଦୂରର କଥା, ମାନେ ସେଲ୍ଫି ଯେଉଁ ମାନେ ନେବେ। ସେଦିନ ଗଲେ ତାଙ୍କ ସାର୍, ସେଦିନ କହୁଛନ୍ତି କି ଯେ ଆଉ ଉତ୍ତମ ଆସେ, ତୋ ସହିତ ଗୋଟେ ମୁଁ ସେଲ୍ଫି ନେବି। ମାନେ ପୁରା ଭାଇନା କହୁଛନ୍ତି ମୋ ଆଖି ପୁରା ଛଳଛଳ ହେଇଯାଉଛି। ସାର୍ ଗଲେ ସାର୍ଙ୍କ ଆଖି, ସିଏ କେତେ ବଡ଼ ଗୋଟେ ଅଫିସର, ତାର ଷ୍ଟାଣ୍ଡାର୍ଡ଼ ଆଉ ମୋର ଷ୍ଟାଣ୍ଡାର୍ଡ଼, ସିଏ ମାନେ ତାର ଆଖି ପୁରା ଛଳଛଳ ହେଇଯାଉଛି। ମୋତେ ଯେତେ ମାନେ ପଳେଇ ଯାଉଛନ୍ତି, ଆଖି ପୁରା ଛଳଛଳ ହେଇଯାଉଛି। ଭାଇନା ନେଇକିନା ତାକୁ ସେଦିନ ବସ୍ ଷ୍ଟାଣ୍ଡରେ ଛାଡ଼ିକି ଆସିଲେ। ସେ ବାଇକ୍ ନେଇକି ଆସନ୍ତି, ତାଙ୍କ ମାନେ ଘର ବହୁତ ଦୂରିଆ, ତ ସେଇଥିପାଇଁ ଜବ୍ ତ ଜବ୍ ନା, ଯେତେ ଦୂର ହେଲେ ବି ଆସିବାକୁ ପଡ଼ିବ କାମକୁ। ତ ସେ ଟ୍ରେନରେ ଆସନ୍ତି, ଟ୍ରେନ୍ ପରେ ତାପରେ ବସ୍ରେ ଆସନ୍ତି। ବସ୍ରୁ କେବେ ବସ୍ରେ ଆସନ୍ତି, କେବେ ବି ଅଟୋରେ ଆସନ୍ତି। ଆଉ ଯେଉଁଦିନ ବସ୍ରେ ଆସନ୍ତି, ଭାଇନାଙ୍କ ତାକୁ ମାନେ ଯିଏ ବି, ଭାଇନା ନୁହଁ, ପ୍ରାୟ ଭାଇନା ଫାର୍ଷ୍ଟ ଟାଇମ୍ ବୋଧେ ତାକୁ ଛାଡ଼ିବାକୁ ଗଲେ ଥରେ କି ଦୁଇଥର, ମାନେ ଏଇଠି ରୁମ୍ ଆମ ରୁମ୍ଠୁ ଟିକେ ଦୂରରେ ଛାଡ଼ି ଆସନ୍ତି ଯାଇକି, ନହେଲେ ସେ ତା ବସ୍ ଷ୍ଟାଣ୍ଡରୁ ପଳେଇ ଯାଆନ୍ତି। ଆଉ କହୁଛନ୍ତି କି ଯେ ଭାଇନା ଖାଇବାକୁ ଡାକିଥିଲେ, ଖାଇଲେନି ଭାଇନା, ମାନେ ବହୁତ କଥା କହିଲେ। ମାନେ ଆକ୍ଚୁଆଲି କାହାକୁ ଯଦି ନିଜର ନ ଭାବନ୍ତି, କିଏ ଜଣେ ନିଜର ନ ଭାବିବେ, ତାହେଲେ ତା ବିଷୟରେ ଏମିତି କେବେ ବି କହିବେନି। ତ ବହୁତ ହିଁ ଭଲ ପାଉଥିଲେ। ଆଉ ଭାଇନା ତ କହୁଛନ୍ତି ଯେ ମୋର ଯେମିତି ମାନେ ନିଶ୍ୱାସ ଅଟକି ଯାଉଛି, ସେ ପଳେଇଗଲା ପରେ ମୋତେ ଜମା ଭଲ ଲାଗୁନି, ମାନେ କେମିତି କ'ଣ କରିବି। କମ୍ପାନୀ ସିନା ସେଇ ଗୋଟାଏ, ସେଇ କମ୍ପାନୀରେ ରହୁଛନ୍ତି, କାମ କରୁଛନ୍ତି, ହେଲେ ବି ତାକୁ ମାନେ କୋଅପରେଟ୍ କରୁଥିଲେ କି ସବୁ କଥା ତାଙ୍କଠୁ ବୁଝୁଥିଲେ। ଭାଇନା ଯେଉଁ କାମ ଜାଣିନଥିଲେ ସେମାନେ ଶିଖେଇ ଦେଉଥିଲେ, ମାନେ ସିଏ ଶିଖେଇ ଦେଉଥିଲେ ସବୁ, ମାନେ ନିଜର ଯେମିତି ଗାର୍ଡ଼ିଆନ୍ସ ଜଣେ ମାନେ ଗାଇଡ଼ କରୁଛନ୍ତି ତାଙ୍କୁ, ସେଇଭଳିଆ ଲାଗୁଥିଲା। ତ ସେ ଚାଲିଗଲେ, ଭାଇନା ବହୁତ ଭାଙ୍ଗି ପଡ଼ିଛନ୍ତି ପୁରା। ଏବେ ବି କହୁଛନ୍ତି, ମୋ ସହିତ କଥା ହେଉଥିଲେ, ମୋତେ ନା ବହୁତ ଡର ଡର ଲାଗୁଛି, ମୁଁ କ'ଣ କାମ କରିବି, ମୁଁ କିଛି ବୁଝିପାରୁନି, ମୋର ତ ହାତରେ କିଛି କାମ ହିଁ ଆଜି ଆସୁନି, ଏମିତି ସବୁ କହୁଥିଲେ। ଛାଡ଼ନ୍ତୁ, ସିଏ ଏବେ ଯେଉଁ ଜାଗାରେ ଆକ୍ଚୁଆଲି ସିଏ ବି ଜବ୍ ଖୋଜୁଥିଲେ, ଜବ୍ ତାଙ୍କର ବି ହେଇଯାଇଛି ଏବେ ଅଲଗା ଜାଗାରେ। ତ ଏଠି ଯେଉଁ ସେ ଯେଉଁ କାମ କରୁଥିଲେ ତାର ଲେବୁଲ୍ ଯାହା ଥିଲା, ୟାଠୁ ଉପରକୁ ସେ ଆହୁରି ପଳେଇ ଯାଇଛନ୍ତି, ବହୁତ ଉପରକୁ। ଭଗବାନ ତାଙ୍କୁ ବହୁତ ଭଲରେ ରଖନ୍ତୁ। ଆଉ ତାଙ୍କ ୱାଇଫ୍, ଗୋଟେ ଗୁଡ୍ ନ୍ୟୁଜ୍ ହେଉଛି ତାଙ୍କ ୱାଇଫ୍ ଏବେ ପ୍ରେଗନେଣ୍ଟ ଅଛନ୍ତି। ଆଉ ସେ ତ ମୋ ପୁଅକୁ ବହୁତ ଭଲ ପାଆନ୍ତି। ତାଙ୍କର ବି ମୋ ପୁଅ ଭଳିଆ ତାଙ୍କର ବି ଗୋଟେ ଝିଅ ଅଛି। ସେ ଝିଅ ତାଙ୍କର ବହୁତ କ୍ୟୁଟ୍, ବହୁତ ସୁଇଟ୍, ବହୁତ ସୁନ୍ଦର। କିନ୍ତୁ ଲୋକଟା ହେଉଛି ମାନେ ଆମ ଓଡ଼ିଶାର ଲୋକ ନୁହଁ, ସେ ହେଉଛି ଏଇ ଜାଗାର ତାମିଲ ଲୋକ, ତାମିଲନାଡ଼ୁ ଚେନ୍ନାଇର ଲୋକ, ତାମିଲ ଲୋକ, କିନ୍ତୁ ବହୁତ ମିକ୍ସିଂ ସେ ଲୋକ। ଠିକ୍ ଅଛି, ଆଉ କ'ଣ କହିବି ଫ୍ରେଣ୍ଡସ୍ ମାନେ, ଯଦି ହୁଏ ତ ମୁଁ ଇଭିନିଂରେ ଯଦି ହୁଏ ତ ସୁଟ୍ କରିବି କିଛି, ଏବେ ଆଉ ସୁଟ୍ କରିବିନି, କାହିଁକିନା ଦେଖୁଛନ୍ତି ପୁଅକୁ ଏବେ ଘଷା ଘଷି ଚାଲିଛି, କାହିଁକିନା ତାର ସେ ଝାଳ ପଡ଼ୁଛି ବହୁତ ନା, ତାକୁ ଟିକେ ଏମିତି ଘଷି ଘାସି ଦେଲେ ଭଲ ଲାଗେ, ତାକୁ ବି ମସାଜ ମିଳିଯାଏ। ତାକୁ ବି ଦିନ ମର୍ଣ୍ଣିଂରେ ଟାଇମ୍ ମିଳେନି, ଏମିତି ଗାଧୁଆ ଟାଇମ୍ରେ ତେଲ ଫେଲ ଲଗେଇ ତାକୁ ଟିକେ ମସାଜ କରିଦେଲେ ତାକୁ ବି ଭଲ ଲାଗେ, ନିଦଟା ତାକୁ ପୁରା ଆରାମସେ ହେଇଯାଏ। ମସାଜ କରିଦେଲେ ସେ ଗାଧୋଇ ଆସିକି ଖାଇକି ଶୋଇଯିବ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ତାର ନାନା ଦେଖୁଛି ସେ ଆଜି, କିନ୍ତୁ ନଙ୍ଗୁ ହେଇନି ସିଏ, ମୋ ଧନ ନଙ୍ଗୁ ହେଇନି, କିନ୍ତୁ ନାନା ଦେଖୁଛି। ବାବା ଏଠିକି ବସିଲ, ମୁଁ ଭିଡ଼ିଓ ଟିକେ ବନ୍ଦ କରିଦେଇ ଆସିଲି।
ନା, ବନ୍ଦ କରିନି।
ନା, ଏବେ ଆମ ନା ବାବା, କେତେ 27 ମିନିଟ୍ସର ଭିଡ଼ିଓ ହେଇଗଲା ବାବୁ। ହଁ, ଓକେ, ଫ୍ରେଣ୍ଡସ୍ ମାନଙ୍କୁ ଟିକେ ତମେ ଟିକେ ବାଇ କରିଦେଲ।
କହିଦିଅ।
ହଁ, ତମେ କୁହ।
ରାତି କହିବା।
ହଁ, ତ ଦେଖନ୍ତୁ ମୋର ଫେସ୍ ଏବେ କେମିତି।
ରାତି କହିବା।
ରାତିର କହିବା। ଓକେ, ବାଇ କରିଦିଅ friends.
Bye.
ତ see you.
See you.
Take care friends.
Take care friends.
Bye bye, tata, love you କହିଦେବ, love you.
ନା।
Love you. ମୋତେ କରିବ, କର, ଚିକି ଚିକି ଛା କରିଦେ ତ।
ଚିକି ଚିକି।
ହଁ, ଚିକି ଚିକି କରିଦେଲା ମୋତେ ସେ। ଓକେ, ବାଏ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଦେଖା ହେବ, ବହୁତ ସାରା କଥା ହେବ, ବହୁତ ସାରା ମଜାମସ୍ତି କରିବ। Bye bye, take care all of you.